ମାନେ ସେ ଥାଳିରୁ ଏତିକ ଆମେ ଗୋଲ ବନେଇଲେ ଆଉ ଏତିକ ଫେଣି ଭଳି ବନେଇଛେ। ଦେଖିପାରୁଥିବେ, ଏମିତି ଏମିତି ଚକ୍ଲେଟ୍ ବନେଇଛେ ଆମେ। ବହୁତ ବଢ଼ିଆ ବି ଦିଶୁଛି, ଠିକ୍ ଅଛି।
ଏଇଭଳିଆ।
ହଁ, ଏଇଭଳିଆ ହବ।
ଦୋକାନ ଭରିକା।
ହଁ, ପୁରା ଦୋକାନ ଭଳି ହେଇଛି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ତ ଆମେ ଭାଇ ଭଉଣୀ ପୁଣି ଥରେ ଆସିଯାଇଛୁ ଗୋଟେ ନୂଆ ରେସିପି ନେଇକି। ନା କିସ ରେସିପି?
ରେସିପି ହେଉଛି ଆମେ ଖଟା ମିଠା ଘରେ ତିଆରି କରିବୁ ଚକ୍ଲେଟ୍, ତେନ୍ତୁଳି ଚକ୍ଲେଟ୍।
ହଁ, ମାନେ ଦିଦି କହିଲା ଯେ ତେନ୍ତୁଳିରୁ ଚକ୍ଲେଟ୍ ବନେଇବ, ତ ଇଏ ବନେଇବ ସେଥିପାଇଁ।
ଦୋକାନ ପରିକା ପୁରା ବନେଇବା, ଖଟା ମିଠା ତେନ୍ତୁଳି ଚକ୍ଲେଟ୍ ବନେଇବା। ବାବା ଆସିଗଲେଣି।
ମୋ ବାପା ଆସିଲେ ନାହିଁ, ମାଛ ନେଇକି ଆସିଲେନି, ତ ଆପଣମାନଙ୍କୁ ଦେଖାଉଛି। ତ ଦିଦି ମାଛ ଆଣିତେ ଯାଇଥିଲା, ଆସୁଛି। ନରା ମାଛ ଆଉ ଫାସି ମାଛ ଆସିଛି, ତ ଏବେ ନେଇକି ଆସିଲା।
ଏତିକ ମାଛ ଆସିଛି।
ଢେର ମାଛ ତ।
କିଲୋ ଉପରେ ହବ।
କିଲେ ଉପରେ ହବ ମାଛ। ମାନେ ଟାଇମ୍ ହେଲାନି, 11ଟା ଟାଇମ୍ ହେଲାନି। ତ ଇଏ ବନି ସାରିଲା ପରେ ପୁଣି ଭାତ ଏକା ରାନ୍ଧିବ, ତ ଜଲ୍ଦି ଜଲ୍ଦି ବନିଆ।
ହଉ, ଚା କରିକି ଗ୍ୟାସଟା ବାହାର କରା।
ହଁ, ପ୍ରଥମେ ଆମେ ଗ୍ୟାସ୍ ବାହାରକୁ କାଢ଼ିବୁ। ତ ଦିଦି ଚିନି ଆଣି ସାରିଲାନି, ଆଉ ଏଠି ଦେଖିପାରୁଥିବେ ତେନ୍ତୁଳି।
ଏଟା ପୁରୁଣା ତେନ୍ତୁଳି ନା, ଏଇନା ସେ ଯୋଉ ଟେଷ୍ଟଟା ଏଇନା ଭଲ ଆସିବ, ତ ଆମେ ସେ ଯୋଉ ପୁରୁଣା ତେନ୍ତୁଳି ନେଇଛେ। ଦିଟା ସାମଗ୍ରୀରେ ହେଇଯିବ।
ତ ଏଇ ଦିଟା ହିଁ ଜିନିଷ ଦରକାର, ଗୋଟେ ହେଲା ତେନ୍ତୁଳି ଆଉ ଚିନି, ଆଉ କିଛି ଦରକାର ନାହିଁ, ନାଇଁ ନା?
ନା।
ହଁ।
ଆଉ ପାଣି ଦରକାର।
ଅଳ୍ପ କିଛି ଚିନି ନେଉଛେ ପ୍ରଥମେ।
ମାପିକି ନେବା ଏଇନା କେତେ ଚାମଚ।
ତ ଆମେ ଅଧା ତାଟିଆ ଚିନି ନେଇଛେ, ଆମର ଅଛି ବେଶୀ କରିହବ, କିନ୍ତୁ ସେ ପୁଣି ଭାତ ରାନ୍ଧିବ ନା। ଏତିକ ଚିନିକୁ ଏତିକ ତେନ୍ତୁଳି ପୁରା ପରଫେକ୍ଟ ଅଛି, ନୁହେଁ ନା?
ହୁଁ।
ହଁ।
ଚିନି ଟିକେ ଖାଲି ଅଧିକା ନେବେ, ତେନ୍ତୁଳିଟା ଟିକେ ଖାଲି କମ ନେବେ।
ହଁ, ତ ଏବେ ବନେଇବା ପୁରା ରେସିପି ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ।
ଫାଷ୍ଟ ଆମେ ପାଣି ଦେବା।
କମ୍ କି ଜଳ ନେଇଛେ।
ପାଣି।
କୋଠା ନାଇଁ, ତାତିଗଲାନି ନା?
ହଁ।
ଦିଆଯିବ ଏଥିରେ ଚିନି, ଯୋଉଟାକି ଆମେ ଅଧା କପ୍ ନେଇଛେ, ମାନେ ଅଧା ତାଟିଆ ନେଇଛେ।
ମେଲ୍ଟ ହବା ଯାଏ ଟିକେ ଘାଣ୍ଟିବା।
ହଁ, ଆଉ ମୋ ଟୁଣିକି ମାନେ ଆଜି ପଳେଇ ଯାଇଛି, ମାନେ ଆଜି ସକାଳୁ ଉଠିକି ସେ ପଳେଇଗଲା। ସେ 6ଟା ମୋ ବାପା ତାକୁ ନେଇଗଲେ, ମାନେ ବସ୍ ଷ୍ଟାଣ୍ଡ ପାଖକୁ ନେଇଗଲେ, ତ ସେ ପଳେଇ ଯାଇଛି ବି। ତ ତାର ନିହାତି ଦରକାର ନା ପାଠ ପଢ଼ିବା। ଦିଦିର ମାନେ ଏକ୍ଜାମ ବି ଆସିଲାନି। କେତେ ତାରିଖ ଏକ୍ଜାମ?
13 ତାରିଖ ତାର ଏକ୍ଜାମ।
ହଁ, 13 ତାରିଖ ଏକ୍ଜାମ, ତ ସେଥିପାଇଁ ସେ ପଳେଇଗଲା। ଏଥର ଆମେ ମୋ ଦିଦି ମାନେ ମୋ ଝୁନକି ଦିଦି ଆଉ ମୁଁ ହିଁ ଭିଡ଼ିଓ ଉପରେ ବାହାରିବୁ। ଆଉ ସେ ଆଉ ଥରେ ଆସିପାରେ, ପ୍ରାୟ ଏଇ ମାସ ହିଁ ଲାଷ୍ଟ ଆଡ଼କୁ ଆସିବ, 29 ତାରିଖ।
ପରୀକ୍ଷା ଦେଇକି ସରିଲେ ସେ ତାର ଛୁଟି ପଡ଼ିବ, ଦେନେ ସେ ଆସିବ।
ହଁ, ପରୀକ୍ଷା ସରିକି ତାର ଛୁଟି ପଡ଼ିଲେ ଆଉ ଥରେ ଆସିବ। ଆଉ ଏଠି ଦେଖିପାରୁଥିବେ, ମାନେ ତେନ୍ତୁଳି ମାନେ ଭିଜେଇକି ରଖିଛି ଦିଦି।
ତାକୁ ଟିକେ ଭିଜେଇକି ରଖିଦେବା ତେନ୍ତୁଳିଟା, ଦେନେ ଟିକେ ଚଉଟିକି ତାକୁ ମଣ୍ଡ କାଢ଼ିବା।
ହଁ, ମାନେ ତା ମଣ୍ଡ ବାହାରିବ ନା। ଆଉ ଏଠି ଦେଖିପାରୁଥିବେ, ମାନେ ଯେମିତି ଚିନି ଶିରା ହୁଏ ସେମିତି ହିଁ ବନେଇଦେବେ, ଠିକ୍ ଅଛି।
ଏଇଟା ଫାଷ୍ଟ ଚଉଟି ଦେବା, ଏଇ ତା ମଣ୍ଡଟା କାଟିଦେବା ଚଉଟିକି।
ତେନ୍ତୁଳିଟା ଚଉଟିକି ତା ମଣ୍ଡଟା କାଢ଼ିଦେବା। ଦେଖିପାରୁଥିବେ କେମିତି ମଣ୍ଡ ବାହାରୁଛି।
ବେଶୀ ମଣ୍ଡ ଦବାନି ଆମେ, ଏଇଟା ଆମର ପୁରୁଣା ତେନ୍ତୁଳି, ମାନେ ଅଧିକା ଖଟା, ଅଧିକା ମଣ୍ଡ ବି ବେଶୀ ବାହାରୁଛି।
ବେଶୀ ଖଟା। ଦେଖିପାରୁଥିବେ କେମିତି ଗାଢ଼ ମଣ୍ଡ ବାହାରିଛି ପୁରା ତେନ୍ତୁଳିରୁ।
ଦରକାର ହବ ତ ଦବା, ନାଇଁ ତ ନାଇଁ।
ମଣ୍ଡିଆ ହବ, ମାନେ ପାଣିଆ ଟିକେ ବି ରହିବନି, ପୁରା ମଣ୍ଡିଆ ହବ।
ତ ଏବେ ଆମେ ପକେଇବା ତେନ୍ତୁଳି ମଣ୍ଡଟା ପକେଇବା।
ହଁ, ତେନ୍ତୁଳି ମଣ୍ଡଟା ପକେଇବା। ଠିକ ଅଛି, ଦେଖିପାରୁଥିବେ।
କଲରଟା ଚେଞ୍ଜ ହେଇଗଲା ଏଟା।
ପୁରା କଳାଣିଆ ହେଇଗଲା। ଏଟା ବି ଫୁଟିବ ନା ଢେର ଟାଇମ୍।
ହଁ।
ଚାହା ଭଳି ଲାଗୁଛି।
ଚାହା ଭଳିଆ ଲାଗୁଛି ନା? ତେନ୍ତୁଳିଟା ଦେଇଛି, ସେ ଯୋଉ କଳା ପଡ଼ିଯାଇଛି।
ଦେଖିପାରୁଥିବେ କେମିତି ହେଇଛି।
ଫାଷ୍ଟ ଆମେ ତେଲ ଟିକେ ଦେଇଦେବା ଏଇନ ଥାଳିରେ।
ହଁ, ତେଲ ଦେଲୁ କି ସୋରିଷ କରିବୁ କି?
ଦେଲେ ଛାଡ଼ିବ ଭଲସେ ଚକୋଲେଟଟା।
ସେଟା ଦେଖିପାରୁଥିବେ, ପୁରା ହେଇସାରିଲାନି, ଦେଖିପାରୁଥିବେ।
ଚେକ୍ କରିଦେବା ଟିକେ ହେଇଛି ନା ହେଇନି।
ଚେକ୍ କରିବା। ହଁ, ହେଇଯାଇଛି, ହେଇଯାଇଛି।
ଏଇଭଳିଆ।
ହେଇଯାଇଛି, ହେଇଯାଇଛି।
ଆମେ ତୁରନ୍ତ ତାକୁ
ତ ଆମେ ପ୍ରଥମେ ଏମିତି ରଖିଦଉଛୁ, ଦେଖିପାରୁଥିବେ। ଆହୁରି ମାନେ କାମ ଅଛି ଢେର ବାକି ଏଥିରେ, ଠିକ୍ ଅଛି। ଆମେ ପ୍ରଥମେ ଏମିତି କରୁଛୁ, ଆପଣମାନେ ଦେଖନ୍ତୁ। ଏମିତି ଚକୋଲେଟ୍ ହେବନି, ଆହୁରି ବଢ଼ିଆ ରୋଗ ହେବ। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ମାପଟା ଠିକ୍ ଦେଲେ ହେଇଯିବ।
ହଁ, ଏ ତ ଫେଣି ଭଳିଆ ଦିଶୁଛୁ, କଳା ଫେଣି। ଆପଣମାନେ ଜାଣିଥିବେ କି ଯେଉଁଠୁ ମାନେ ମହୋତ୍ସବ ହୁଏ କି ଠାକୁର ପୂଜା ହୁଏ, ସେଠି ଫେଣି ବୁଣାଯାଏ, ତ ସେମିତି ହିଁ ହେଇଛି।
ଫେଣି ଭଳିଆ ହେଇଛି ନା?
ହଁ, ଫେଣି ଭଳିଆ ହେଇଛି, କିନ୍ତୁ ସେଟା ଧଳା ଫେଣି, ଏଟା ଟିକେ କଳା ଫେଣି, ନୁହେଁ ନା?
ହଁ।
ତ ଦେଖିପାରୁଥିବେ, ଫେଣି ଭଳିଆ, ମାନେ ଫେଣି ଯେମିତି ଦିଶେ ସେମିତି ହିଁ ଦିଶୁଛି।
ଆଉ ଟିକେ ଛୋଟିଆ ହେଇଥାନ୍ତା ବୋଧେ।
ଛୋଟିଆ ହେଇଥାନ୍ତା।
ବଡ଼ ବଡ଼ କରିଥାନ୍ତା।
ହଁ, ବେଶ।
ଗୋଟେ ଥାଳି ଆମେ ହେଇଗଲା।
ଆଉ ଗୋଟେ ଥାଳି କିଣିବା। ତ ଗୋଟେ ଥାଳି ମାନେ ଫୁଲ ହେଇଗଲା, ଦେଖିପାରୁଥିବେ। ମାନେ ଲାଗି ଯାଇଛି ଟିକେ, ଠିକ ଅଛି। ଆଖ ପ୍ରକାର କରତେ ହଉଛି ନା, ନହେଲେ ଇଏ ହେଇଯିବ। ବହୁତ ମାନେ ବହୁତ ସୁନ୍ଦର ଦିଶୁଛି ବି।
ଟେଷ୍ଟ ବି ବହୁତ ସୁନ୍ଦର ହେଇଥିବ, ନୁହେଁ ନା?
ହଁ, ତେଲଟା ଟିକେ ନିହାତି ଦେବେ, ନାଇଁ ତ ଥାଳିରୁ ଛାଡ଼ିବନି।
ହଁ, ଏଇଟା ଲାଗିଯାଇଛି, ଦେଖିପାରୁଥିବେ। ଏଇଟା ଟିକେ ମାନେ ପାଖରେ ପଡ଼ିଥିଲା ବୋଲି ଏଇଟା ଲାଗିଯାଇଛି, ମାନେ ଆଉ ସବୁ ଠିକ୍ ଅଛି। ମାନେ 2 ଜଣ କି 3 ଜଣ ଲାଗିଲେ ହେଇଯିବ, କିନ୍ତୁ ମୋ ଦିଦି ଏକା କରିପାରୁନାହିଁ। ଠିକ୍ ଅଛି, ମାନେ 2 ଜଣ ଲାଗିଲେ ପୁରା ଠିକ୍ ରହିଯିବ, ମାନେ ପୁରା ପରଫେକ୍ଟ ଚକ୍ଲେଟ୍ ହବ। କିନ୍ତୁ ମୋ ଦିଦି ଏକା, ସେଥିପାଇଁ ଶୀଘ୍ର ଶୀଘ୍ର ମାନେ ସେଟା ଲାଗି ହେଉଛି କଢ଼େଇରେ, ଦେଖିପାରୁଥିବେ।
କଢ଼େଇରେ ଆଉ ଚାମଚରେ ଯେତିକି ଲାଗିଛି, ଆହୁରି ତିନିଟା କି ଚାରିଟା ହେଇଥାନ୍ତା।
କିନ୍ତୁ ଏସବୁ ଲାଗିଯାଉଛି ଆଉ ବାହାରିବନି ସେଇଟା।
ବାହାରିବନି ଆଉ।
ଏଇଟା ଟିକେ ଆମେ ଗୋଲ ବନେଇବା, କାରଣ ଏଇଟା ଚାମଚରେ ଲାଗିଯାଇଥିଲା। ମାନେ ଦେଇ ଗୋଲ ତାତିଛି କି?
ଏରକମ ତ ଦୋକାନରେ ବିକ୍ରି ହୁଏ। ପ୍ୟାକିଂ କରି
ଦେଖିପାରୁଥିବେ ପୁରା ଚକ୍ଲେଟ୍ କେମିତି ହେଇଛି, ପୁରା ବହୁତ ସୁନ୍ଦର ସୁନ୍ଦର ଚକ୍ଲେଟ୍।
ଆମେ ମାପ କରିକି ଦେଇଦେଲେ ସବୁ। ତାପରେ ଟିକେ ଥଣ୍ଡା ହେଇଛି, ଏବେ ଆମେ କାଢିକି ତାକୁ ଗୁଲ ଗୁଲ ବନେଇଦେବା।
ଏଇ ସବୁ କାଢି ହବନି ପ୍ରାୟ।
ଟ୍ରାଏ କରିବା। ଏଇଭଳିଆ।
ହଁ, ଏଇଭଳିଆ ହବ।
ଦୋକାନ ଭଳିକା।
ହଁ, ପୁରା ଦୋକାନ ଭଳି ହେଇଛି। ଦେଖିପାରୁଥିବେ, ଏମିତି ଏମିତି ଚକ୍ଲେଟ୍ ବନେଇଛେ ଆମେ, ବହୁତ ବଢିଆ ବି ଦିଶୁଛି। ଠିକ ଅଛି, ତ ଦେଖିପାରୁଥିବେ ଏତିକ ହିଁ ଚକ୍ଲେଟ୍ ବାହାରିଛି, ମାନେ ସେ ଥାଳିରୁ ଏତିକ ଆମେ ଗୋଲ ବନେଇଲେ ଆଉ ଏତିକ ଫେଣି ଭଳି ବନେଇଛେ।
ଖାଇ କହୁନୁ କେମିତି?
ଟାଣ ହବ, ଶୁଖିବ।
ଏଇଟା ଦେଖିପାରୁଥିବେ, ବଢିଆ ରକମ ପୁରା ଫେଣି ଭଳିଆ ହେଇଛି ଏଇଟା।
ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ତ ଏବେ ଦିଦି ମାଛ ଖେଳୁଛି, ଦେଖିପାରୁଥିବେ। ଏଇଟା ଆସିଛି ନହରା ମାଛ, ଦେଖିପାରୁଥିବେ। ଆଉ ଏଠି ଭାତ ବସି ଦେଇଛି, ଆଉ ଚଡ଼ଚଡ଼ା କରିବ, ଝୋଳ କାକି ସବୁ ବନେଇବ ଆଉ ତରକାରୀ ସେଇ କରୁଛୁ। ଦେଖିପାରୁଥିବେ, ଏଇଟା କି, ଏଟାରେ କିସ ବସିଛି କି?
ଏଟାର ଲହରା ମାଛ ତରକାରୀ, ଆଳୁ
ଓହୋ, ଗୁଟିକା ତାଟିଆ ବସା। ଆଉ ଗୋଟେ ଝୋଳ କରିବୁ ନା?
ହଁ, ଝୋଳ, ଏଇ ମାଛଟା ଝୋଳ।
ହଁ, ଫାସି ମାଛ ଝୋଳ ହବ। ଆଉ ତ ଏବେ ରୋଷେଇ ସରିଗଲାନି, ଆଉ ଖିଆ ଦିଆ ହବ। ଆଉ ମୁଁ ଗାଧେଇମି ବି ଏବେ। ଚକୋଲେଟ୍ ବି ବହୁତ ବଢ଼ିଆ ଲାଗିଲା, ତ ଆପଣମାନେ ଏବେ ଟ୍ରାଏ କରିବେ, ଦେଖିବେ। ଠିକ୍ ଅଛି, ଆଉ ଟିକେ କିନ୍ତୁ ଲାଗି ଯାଉଛି, ଠିକ୍ ଅଛି, ଚାମଚରେ ଏକା ଲାଗି ଯାଉଥିଲା। ମାନେ ଦିଦି ଏକା ବନୁଥିଲା ନା, ସେଥିପାଇଁ ଠିକ୍ରେ ବନେଇ ହେଲାନି ବି। ତଥାପି ଭଲ ଲାଗୁଥିଲା, କିନ୍ତୁ ଯେତିକି ବି ବନେଇଛେ ଭଲ ଲାଗୁଥିଲା, ଖଟା ମିଠା ଭଳି ଲାଗୁଥିଲା। ତ ଥାଉ, ଆଜିକାର ଭିଡ଼ିଓ ଏତିକି ଥିଲା। ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।